ସମ୍ପତ୍ତି ଆଗରେ ସମ୍ପର୍କ ତୁଚ୍ଛ। ବର୍ତ୍ତମାନର ବସ୍ତୁବାଦୀ ସମାଜରେ ବ୍ୟସ୍ତବହୁଳ ଜୀବନରେ ସମ୍ପର୍କକୁ ଗୁରୁତ୍ୱ ଦେବା ବଦଳରେ ସମ୍ପର୍କଠୁ ଦୂରେଇ ଯାଉଛି ଆଧୁନିକ ଯୁଗର ମଣିଷ। ଆଉ ଏଭଳି ଏକ ସଶକତାର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ବ୍ରାହ୍ମଣଗାଁ ପଞ୍ଚାୟତ ବେଗୁନିଆବନ୍ଧ ଗ୍ରାମରେ। ପାରିବାରିକ କଳହକୁ କେନ୍ଦ୍ର କରି ଭଉଣୀକୁ ନୃଶଂସ ଭାବେ ପିଟି ପିଟି ମାରିଲେ ଭାଇ ଓ ଭାଉଜ। ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ଭାଇ ଭଉଣୀଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ, ଯେଉଁଥିପାଇଁ ଦୀର୍ଘ ଦିନ ହେବ ଉଭୟ ପରିବାର ମଧ୍ୟରେ ବିଭିନ୍ନ ସମୟରେ ଜମିବାଡ଼ିକୁ ନେଇ ସୃଷ୍ଟି ହେଉଥିଲା ବିବାଦୀୟ ପରିସ୍ଥିତି। ଏହାର ଏକ ସ୍ଥାୟୀ ସମାଧାନ କରିବାକୁ ଯାଇ ମଙ୍ଗଳବାର ଉଭୟ ପରିବାରକୁ ନେଇ ବସିଥିଲା ବିଚାର। ବେଗୁନିଆବନ୍ଧ ଗ୍ରାମର ଗ୍ରାମ ମୁଖିଆଙ୍କ ତତ୍ତ୍ୱାବଧାନରେ ବସିଥିଲା ବୈଠକ।
ମୋର ନାମଟା ହେଲା ହାମ୍ବିରା ପ୍ରସାଦ ହେମ୍ବ୍ରମ।
କ'ଣ ହେଇଛି ଆକ୍ଚୁଆଲି, ଘଟଣା କ'ଣ ହେଇଛି?
ଏଇଟା ସାର୍, ପ୍ରଥମେ ତାର ସାନ ଭାଇ ସିଏ ତା ନାନୀର ତା ଭେଣେଇର ଜାଗାରେ ଯେଉଁ ଗଛ ଗୁଡ଼ା ଥିଲା, ସେଇଟା ଅଲଗା ଲୋକମାନେ କାଟି ନେଉଥିବାରୁ ସେଇଟା ପାଇଁ ମିଟିଂ ଗୋଟେ ଡାକିଥିଲେ। ତାପରେ ମିଟିଂରୁ ଆସିକି ଆମେ ଆଉ ଥରେ ସେଇ ପୁନର୍ବାର ସେଇ ଆଲୋଚନାକୁ ଆଲୋଚନା କରୁଥିଲି ଏବଂ ସେମାନଙ୍କୁ ବୁଝାଉଥିଲି। ସେତିକି ସମୟରେ ଜବା ବାସ୍କେ ସିଏ ତାର ବୁଢ଼ାର ଝିଅକୁ ଆଣିକି ଆସିଥିଲେ ଏବଂ ସେତିକି ବେଳେ ସେ ଝିଅଟା ତାର ବାପା ମା' ପାଖକୁ ଦୌଡ଼ିଗଲା ପରେ ଜବା ସିଏ ଗୋଟେ ଗାମୁଛାଟା ଥୁ ଥୁ କରିକି ଫିଙ୍ଗି ଦେଲା ଆମ ପାଖକୁ। ତାପରେ ସେଠୁ ସେ ଦୌଡ଼ି ପଳାଉଥିଲା। ତାର କିଛି ସମୟ ପରେ, 10-15 ମିନିଟ୍ ପରେ ତାର ସାନ ଭାଇ ବୁଢ଼ାନ ହେମ୍ବ୍ରମ ସିଏ ତାର ପଛେ ପଛେ ଯାଇଥିଲା। କିଛି ସମୟ ପରେ ମୁଁ ଖବର ଶୁଣିଲି ନା ବୁଢ଼ାନ ତା ନାନୀକୁ ମାନେ ବହୁତ ଜୋର ପିଟୁଛି। ସେତିକି ପରେ ସେଇ ପାଖରେ ଥିବା ଗାଁ ଲୋକମାନେ ଏମାନଙ୍କୁ ମାନେ ଛଡ଼େଇଥିଲେ ଏବଂ ସେମାନଙ୍କୁ କହୁଥିଲେ, କାହିଁକି ଏତେ ମାରପିଟ କରୁଛ? ଯଦି ଏହାକୁ ମାରପିଟ ଏମିତି କରିବ, ତାହେଲେ ଆମେ ଥାନାରେ କେସ୍ କରିବୁ। ଏଥିପାଇଁ ସେମାନଙ୍କୁ ତୁରନ୍ତ ଡାକ୍ତରଖାନା ନେଇଯାଅ ବୋଲି କହିଥିଲେ। ସେତିକି ସମୟରେ ସେଠୁ ତାର ନିଜ ଘରେ ନ ରହିକି ଜବା ବାସ୍କେ ତାର ଭାଇ ଘରକୁ ସେମାନେ ନେଉଥିଲେ। ସେତିକି ସମୟରେ ସେ ନେବା ଅବସ୍ଥାରେ ଅଧା ରାସ୍ତାରେ ହିଁ ତାର ଜୀବନ ଚାଲି ଯାଇଥିଲା।
ଆଉ କିଛି ଅଲଗା କିଛି ସମ୍ପର୍କ ଅଛି କି ସେମିତି? ମୁଁ ଶୁଣିବାକୁ ଅଲଗା କିଛି ସମ୍ପର୍କ କାହା ସହିତ?
ନା, ଅଲଗା ସେମିତି ସମ୍ପର୍କ ତ ମୁଁ କିଛି ଜାଣିନାହିଁ। ଆଉ ଆମ ଗାଁରେ ଏମିତି କେହି ଯଦି କୌଣସି ପ୍ରକାର ଇଏ ହୁଏ, ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣାନ୍ତି। କିନ୍ତୁ ଅଲଗା ସମ୍ପର୍କ ବିଷୟରେ ମୁଁ କୌଣସି
କୋଉଥିରେ ବାଡ଼େଇଛି?
ସାର୍?
କୋଉଥିରେ ବାଡ଼େଇଛି?
ଏ ବାଡ଼ିରେ ପିଟିଛନ୍ତି।
ଏକଲା ନା ଆଉ କିଏ?
ନା, ତାଙ୍କର 2 ଜଣ ସ୍ୱାମୀ ସ୍ତ୍ରୀ ମିଶିକି।
ତେବେ ବୈଠକ ଚାଲିଥିବା ସମୟରେ ବିଧବା ଭଉଣୀ ଜବା ବାସ୍କେ ହଠାତ୍ ଭାଇମାନଙ୍କ ଉପରେ ରାଗିଯିବା ସହ ବୈଠକ ସ୍ଥାନରେ ଛେପ ପକାଇବା ସହ ଗାମୁଛା ଫୋପାଡ଼ି ପଳାଇଥିଲା। ଭଉଣୀ ଜବା ବାସ୍କେର ଏଭଳି ଆଚରଣରେ ଭାଇ ବୁଢ଼ାନ ହେମ୍ବ୍ରମ ଅସନ୍ତୁଷ୍ଟ ହେବା ସହ ଉତ୍ତେଜିତ ହୋଇପଡ଼ିଥିଲେ। ଉତ୍ତେଜନାର ବଶବର୍ତ୍ତୀ ହୋଇ ଭାଇ ବୁଢ଼ାନ ହେମ୍ବ୍ରମ ଭୁଲି ଯାଇଥିଲେ ଦାୟିତ୍ୱ ଜ୍ଞାନ, ପାଲଟି ଯାଇଥିଲେ ନୃଶଂସ। ବାଡ଼ି ଧରି ବୁଢ଼ାନ ହେମ୍ବ୍ରମ ଏବଂ ଭାଉଜ ମାଳତୀ ହେମ୍ବ୍ରମ ଜବାକୁ ନୃଶଂସ ଭାବେ ନିସ୍ତୁକ ବାଡ଼େଇଥିଲେ। ଏହା ଦେଖି ଗ୍ରାମବାସୀ ବିରୋଧ କରିବାରୁ ଉଭୟ ଭଉଣୀକୁ ସେଠାରୁ ଜୋର ଜବରଦସ୍ତ ଚଢ଼େଇ ଚଢ଼େଇ ନିଜ ଗାଁ ବ୍ରାହ୍ମଣ ଗାଁକୁ ନେଇଯାଉଥିଲେ। ନେବା ବାଟରେ ଜବାଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ବାଙ୍ଗିରିପୋଷି ଥାନା ପୋଲିସ ପହଞ୍ଚି ହତ୍ୟାକାରୀ ଉଭୟ ଭାଇ ଓ ଭାଉଜକୁ ଥାନାରେ ଅଟକ ରଖି ଏକ ହତ୍ୟା ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇ ଅଧିକ ତଦନ୍ତ ଜାରି ରଖିଛି ବାଙ୍ଗିରିପୋଷି ଥାନା ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।